ଓମ୍ ଅଗ୍ନେ ନୟଃ ସୁପଥା ରାୟେ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁୟୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ହେ ପ୍ରେରକ, ହେ ସୁରକ୍ଷାକର୍ତ୍ତା ପ୍ରଭୁ, ସଂସାରର ଏ ଚାକଚକ୍ୟ ଭିତରେ ସତ୍ୟର ମାର୍ଗ ଆମକୁ ପ୍ରଦର୍ଶିତ କରାଅ, ଜୀବନ ଜଞ୍ଜାଳରେ ଉତ୍ତୀର୍ଣ୍ଣ ହେବାର ମାର୍ଗଦର୍ଶନ କର। ଆପଣ ଆମର ପୂର୍ବ ପର ସବୁ କଥା ଜାଣନ୍ତି। ଯଥାର୍ଥ ପ୍ରେରଣା ଦେଇ ଜୀବନକୁ ସାର୍ଥକ କରିବା ପାଇଁ ଆପଣଙ୍କ ପାଖରେ ନିବେଦନ କରୁଛୁ। ଏତିକି ଆଶୀର୍ବାଦ ଦିଅନ୍ତୁ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକେ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ପିତାମାତାମାନେ ମଧ୍ୟ ସର୍ବଦା ଗୋଟିଏ କଥା ଆଶା କରୁଛନ୍ତି, ପିଲା କେମିତି ଆଗେ ପ୍ରବଳ ମାର୍କ ରଖୁ, ସବୁବେଳେ ସେ ଅଧିକ 90 ରଖୁ, 92 ରଖୁ। ଜୀବନରେ ଅଧିକ ନମ୍ବର ରଖିବା ବଡ଼ କଥା ନୁହେଁ, ସେ ପ୍ରତ୍ୟେକ ବ୍ୟବହାରରେ କେତେ ନମ୍ବର ରଖୁଛି ଦେଖନ୍ତୁ। ନମ୍ର ଗୁଣ, ବିନୟ ଗୁଣ ତାଙ୍କ ପାଖରେ ଅଛି କି ନାହିଁ, ସେମାନେ ବିନୟୀ ହେଉଛନ୍ତି କି, ନମ୍ର ହେଉଛନ୍ତି କି? କାରଣ ବିଦ୍ୟା କେବଳ ଆମକୁ ମାର୍କ ଦେବ ବଡ଼ କଥା ନୁହେଁ, ଜୀବନ ଗଠନରେ କେଉଁଠି କିଛି ମାର୍କ ହେଉଛି କି ନାହିଁ ଚିନ୍ତନ କରନ୍ତୁ। ଅନ୍ୟମାନେ ତାଙ୍କ ସମ୍ପର୍କରେ ମାର୍କ କରୁଛନ୍ତି କି, କାହା ପାଖରେ କେଉଁ ପ୍ରକାର ସମ୍ଭାବନା ଅଛି ତାକୁ ଉପଯୁକ୍ତ ପିତାମାତା ଜାଣିପାରିବେ। ଯେମିତି ଉପଯୁକ୍ତ ମାର୍ଗଦର୍ଶକ ଜାଣିନିଏ କାହା ଦ୍ୱାରା କେଉଁ କାମ ସରଳରେ ସମ୍ଭବ ହେବ, ସେ ତାକୁ ସେଇ କାମରେ ଲଗାନ୍ତି। ଦୁନିଆରେ ବହୁ ଲୋକ ପାଖରେ ଅଛି, କିନ୍ତୁ ଯୋଜକ ତତ୍ର ଦୁର୍ଲଭ। ଅମନ୍ତ୍ରମ ଅକ୍ଷରମ ନାସ୍ତି, ଏମିତି କେଉଁ ଅକ୍ଷର ନାହିଁ ଯାହା ମନ୍ତ୍ର ନୁହେଁ, ଏମିତି କେଉଁ ଚେରମୂଳିକା ନାହିଁ ଯେ ଔଷଧ ନୁହେଁ, ଏମିତି କେଉଁ ବ୍ୟକ୍ତି ନାହିଁ ଯାହା ପାଖରେ ଭଲ ଗୁଣ ନାହିଁ। କିନ୍ତୁ ଯୋଜକ ତତ୍ର ଦୁର୍ଲଭ, ଗୋଟେ ଲଗେଇବା କାମରେ ଲଗେଇବା ଲୋକଟା ହେଉଛି ଦୁର୍ଲଭ। ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଅଛି, ସେ ଗୁଣକୁ କେଉଁଠି କିଏ କାମରେ ଲଗେଇବ। କିଏ ଭଲ ସଙ୍ଗୀତ ବିଦ୍ୟା କରିପାରିବ, କିଏ ନୃତ୍ୟ କରିପାରିବ, କିଏ କୃଷି କାମ କରିପାରିବ, କିଏ ବାଣିଜ୍ୟ କାମ କରିପାରିବ, କିଏ ପଢ଼େଇ ପାରିବ, କିଏ ଶାସନ କରିପାରିବ, କିଏ ସୈନ୍ୟ ବିଭାଗକୁ ଯାଇପାରିବ। ଆରେ ସବୁ ଆବଶ୍ୟକ। ଆପଣ କେବଳ ଭାବନା ଯଦି ପାଠ ପଢ଼ିବା ଦରକାର, ଆଚ୍ଛା ସମସ୍ତେ ଯାଇ ଚିକିତ୍ସକ ହେବେ, ତାହେଲେ କୃଷକ କିଏ ହେବ? କୃଷି କାମ ନ ହେଲେ ଖାଇବା କ'ଣ? ଆଚ୍ଛା ଖାଇବା ରୋଗ ହେଲେ ଯଦି ଚିକିତ୍ସକ ନ ରହିବେ ବଞ୍ଚିବା କେମିତି? ତେଣୁ କୃଷକ ବି ଦରକାର, ଚିକିତ୍ସକ ଦରକାର, ଶିକ୍ଷକ ଦରକାର, ସୈନିକ ଦରକାର, ପ୍ରଶାସକ ଦରକାର, ସବୁ ଆବଶ୍ୟକ। ପିତାମାତା ନ ବୁଝନ୍ତୁ କେବଳ ପିଲା ଗୁଡ଼ା ପାଠ ପଢ଼ନ୍ତୁ, ପାଠ ପଢ଼ିବା ସହିତ ମଧ୍ୟ ବ୍ୟବହାର, ତାଙ୍କ ଚିନ୍ତନ, ତାଙ୍କ ଭିତରେ ସମ୍ଭାବନାକୁ ଲକ୍ଷ୍ୟ କରନ୍ତୁ। ଏଇଭଳି ଏକ କାହାଣୀ ଆମେ ଚିନ୍ତନ କରିବା, ଯାହାଦ୍ୱାରା ଆମ ପିଲାମାନଙ୍କୁ ଆଉ ଟିକେ ସରଳରେ କଥାଟାକୁ ବୁଝିବା ପାଇଁ ଚେଷ୍ଟା କରିବା। ଜଣେ ଭଦ୍ରଲୋକ ଥିଲେ। ଭଦ୍ରଲୋକ ଶବ୍ଦର ଅର୍ଥ ହେଉଛି ନିଜେ ଶିକ୍ଷିତ, ଚାକିରି ବାକିରି ଭଲ କରିଛନ୍ତି, ଅଧ୍ୟାପକ ଚାକିରି, ପ୍ରତିଦିନ ପିଲାମାନଙ୍କୁ ପାଠ ପଢ଼ିବାକୁ ଚେଷ୍ଟା କରନ୍ତି। ତାଙ୍କ ପିଲାମାନଙ୍କୁ ଅନ୍ୟ ପିଲାମାନଙ୍କୁ ଚାକିରି ଦୃଷ୍ଟିରୁ ପାଠ ପଢ଼ାନ୍ତି ସିନା, କାହିଁକିନା ସେମାନଙ୍କୁ ପାଠ ପଢ଼ାଇଲେ ତାଙ୍କୁ ବେତନ ମିଳୁଥିଲା। କିନ୍ତୁ ସେଇ ଯେଉଁ ଅଭିଜ୍ଞତାକୁ ଆଣି ନିଜ ପିଲାଙ୍କ ଉପରେ ଲଗାଉଥିଲେ। ପିଲା ଦୁଇଟିକୁ ବହୁତ ଚେଷ୍ଟା କରୁଥିଲେ, ବାରମ୍ବାର ବାରମ୍ବାର ତାଙ୍କ ପଛରେ ଲାଗୁଥିଲେ, ସଂସ୍କାର କେମିତି ହେବ, ଜୁହାର କେମିତି ହେବେ, ମିଛ କହିବେନି, ଚୋରି କରିବେନି, ଲୋଭ କରିବେ ନାହିଁ, ନା ନା ଯେଉଁ ଜିନିଷ ତାକୁ ବନ୍ଦ କରୁଥିଲେ, ହଁ ହଁ ଯେଉଁ ଜିନିଷ କରୁଥିଲେ, ସକାରାତ୍ମକ ନକାରାତ୍ମକ ଚିନ୍ତନ, ଏଇ କାମ କରିବ ସେ କାମ କରିବନି, ବାରମ୍ବାର ବାରମ୍ବାର ତାଙ୍କ କାନରେ ପୁରଉଥିଲେ। ପିଲାମାନେ ଯେତେବେଳେ ଟିକେ ଛୋଟ ଥାଆନ୍ତି ସେତେବେଳେ ସେ ବାପା ମାଆଙ୍କ କଥାକୁ 100ରୁ 100 ମାନି ନିଅନ୍ତି। କାହିଁକି ଜାଣିଛନ୍ତି? ସେମାନେ ଜାଣିଛନ୍ତି ଯେ ଆମର ଆଉ ଉପାୟ ନାହିଁ, ଏ ସବୁ କଥା ହିଁ ବାପା ମା ହିଁ ଆମକୁ ପୂରଣ କରିବେ। ସାର୍ଟ ମାଗିଲେ ସେ ହିଁ ଦେବେ, କଲମ ମାଗିଲେ ସେ ହିଁ ଦେବେ, ଖାତା ମାଗିଲେ ସେ ହିଁ ଦେବେ। ଯେତେବେଳେ ସେ ବିଭିନ୍ନ ସଂସ୍ପର୍ଶରେ ଆସନ୍ତି ସେତେବେଳେ ତାଙ୍କ ଭିତରେ ବିଭିନ୍ନ ଭିତରେ ଗୋଟେ ତୁଳନା କରିବାର ଅଭ୍ୟାସ ଆସେ। ସେ ଏପରି ସାର୍ଟ ପିନ୍ଧିଲା, ମୋ ବାପା ଏପରି ଦେଲା। ଧୀରେ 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 ମୁଁ କହିଲି ବା ଯେମିତି ବାହାରକୁ ଗଲେ ଧୂଳି ମିଶେ, ସେଭଳିଆ ସେ ବିଭିନ୍ନ ପ୍ରକାର ସଂସ୍କାର ମିଶିଯାଏ। ସେମାନେ ସେଇ ସଂସ୍କାର ଭିତରେ ବାପା ମାଆଙ୍କ ଦେଇଥିବା ମୂଳ ଭିତ୍ତି ଉପରେ ନିଜର ଜୀବନ ପ୍ରାସାଦ ତିଆରି କରନ୍ତି। ବାପା ମା କେବଳ ମୂଳଦୁଆ ତିଆରି କରିଦିଅନ୍ତି, ତା ଭିତରେ ଗୋଟେ ଜୀବନର ପ୍ରାସାଦ ତିଆରି କରିବା। ଯେମିତି ଆମେ ମୂଳଦୁଆକୁ ମଜବୁତ କଲେ ଘର ମଜବୁତ ହୁଏ, ସେମିତି ବାପା ମା ଦେଇଥିବା ସଂସ୍କାର ଦ୍ୱାରା ଜୀବନ ରୂପକ ସୌଧ, ଜୀବନ ସୌଧ ମଜବୁତ ହୁଏ। ତେଣୁ ଦୁଇ ଭାଇ ତାଙ୍କର ଦୁଇଟି ପିଲାକୁ ବହୁତ ଚେଷ୍ଟା କରନ୍ତି ସଂସ୍କାର ଦେବା ପାଇଁ। ସବୁଦିନେ ତାଙ୍କୁ ରାମାୟଣ ମହାଭାରତର ଉଦାହରଣ ଦିଅନ୍ତି, ବିଭିନ୍ନ ମହାତ୍ମା ମହାପୁରୁଷମାନଙ୍କର କଥା କହନ୍ତି, ରାଷ୍ଟ୍ରସେବକ ଦେଶସେବକମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଆଖ୍ୟାୟିକା ତାଙ୍କର ଉଦାହରଣ କହନ୍ତି। ସନ୍ଧ୍ୟାବେଳେ ନିଜେ ପ୍ରାର୍ଥନା କରନ୍ତି, ଅନ୍ୟମାନଙ୍କୁ ପ୍ରାର୍ଥନା କରନ୍ତି ଏବଂ ଆସିଲା ପରେ ରାତିରେ ଅନ୍ତତଃପକ୍ଷେ ଦିନରେ ତ ଖାଇବା ସମ୍ଭବପର ହୁଏ ନାହିଁ, ରାତିରେ ସମସ୍ତେ ସାଙ୍ଗରେ ବସି ଭୋଜନ କରନ୍ତି। ସନ୍ଧ୍ୟାରେ ଭୋଜନ କରନ୍ତି ଓ ରାତିରେ ଖାଇଲା ବେଳେ ସମସ୍ତେ ସାଙ୍ଗରେ ଭୋଜନ କରନ୍ତି। ଏଇ କାମକୁ ନିୟମିତ ସେମାନେ କରନ୍ତି। ଏହାଦ୍ୱାରା ପିଲାମାନେ ପ୍ରାତଃକାଳରେ ଉଠି ପିତାମାତାଙ୍କୁ ପ୍ରଣାମ କରିବା, ରାତିରେ ଯେତେବେଳେ ଶୋଇବାକୁ ଯିବେ ଶୋଇବା ପୂର୍ବରୁ ଯେଉଁ ମନ୍ତ୍ର ପଢ଼ିବା, ଶିବସଙ୍କଳ୍ପ ମନ୍ତ୍ର, ଜାଗ୍ରତ ମନ୍ତ୍ର ପଢ଼ିବା, ଭୋଜନ ବେଳେ ଯେଉଁ ମନ୍ତ୍ର ପଢ଼ିବା, ଏସବୁ କ୍ଷେତ୍ରରେ ସେମାନେ ପ୍ରବୀଣ ଥିଲେ। ସଙ୍ଗେ ସଙ୍ଗେ ମନ୍ତ୍ର ପଢ଼ି ଦେଉଥିଲେ, ସଙ୍ଗେ ସଙ୍ଗେ କଥା କହିଦେଉଥିଲେ। କିନ୍ତୁ ଦୁଇ ଜଣ ପିଲା ଯେତେବେଳେ ପାଠ ପଢ଼ି ଉଚ୍ଚତର ଶ୍ରେଣୀକୁ ପାଠ ପଢ଼ିବାକୁ ଗଲେ, ସମୟକ୍ରମେ ସେମାନେ ବି ବଢ଼ୁଛନ୍ତି ନା। ସେମାନେ ଯେତେବେଳେ ବଢ଼ୁଛନ୍ତି, ନିକଟ ସ୍କୁଲରେ ପଢ଼ୁଥିଲେ, ତାପରେ ଟିକେ ଦୂରକୁ ଗଲେ, ତାପରେ କଲେଜ ପଢ଼ିବା ପାଇଁ ଗଲେ, ଅନେକ ପିଲାମାନଙ୍କ ସଂସ୍ପର୍ଶରେ ଆସିଲେ। ଅନେକ ପିଲାଙ୍କର ସଂସ୍ପର୍ଶରେ ଆସିଲା ପରେ ତାଙ୍କର କାର୍ଯ୍ୟକଳାପରେ ତ୍ରୁଟି ବିଚ୍ୟୁତି ହେଲା। ଏପରି ତ୍ରୁଟି ବିଚ୍ୟୁତି, ପିତାମାତା ଯେଉଁ କଥା ଆଶା କରିଥିଲେ ତାର ତ୍ରୁଟି ବିଚ୍ୟୁତି ଟିକେ ଟିକେ ଲକ୍ଷ୍ୟ କଲେ। ଏଇ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କଲା ପରେ ବାପା ମା ଦେଖିଲେ ବଡ଼ ପିଲାଟି ଆମ କହିଥିବା ଆଦର୍ଶରେ ଠିକ୍ ଚାଲିଛି। ଯେଉଁ ଯେଉଁ ଆଦର୍ଶ, ବାବୁରେ ଯିବୁ ଆଗେ ଶିକ୍ଷକଙ୍କୁ ପ୍ରଣାମ କରିବୁ, ପାଠ ଯାହା ପଢ଼ାଇଛନ୍ତି ନିୟମିତ ପଢ଼ିବୁ, ଖାଦ୍ୟ ଯାହା ଯାହା ଉପଦେଶ ଦେଇଥିଲେ। କିନ୍ତୁ ସାନ ପିଲାଟି ବର୍ତ୍ତମାନ ଆଉ ସେ କଥା ଗ୍ରହଣ କରିବା ଅବସ୍ଥାରେ ନାହିଁ। ସେ ପାଠ କମ୍ ପଢ଼ିକି ସାଙ୍ଗସାଥିମାନଙ୍କ ସହିତ ଖେଳିବା, ବିଭିନ୍ନ ଗୀତ ବୋଲିବା, ଡ୍ରାମା କାମ କରିବା, ମାନେ ଯେତେବେଳେ କଲେଜରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସେଥିରେ ଅଗ୍ରଣୀ ହେବା। ବାପା ମା ସର୍ବଦା ଅସନ୍ତୁଷ୍ଟ, ସବୁବେଳେ ବିରକ୍ତ କୁହନ୍ତି, ପାଠ ନ ପଢ଼ି କାହିଁକି ଏମିତି ନଷ୍ଟ ହେଉଛୁ, ଦୁନିଆ ପ୍ରକାର କଥା କୁହନ୍ତି। ସେ ବାପା ମା କଥାକୁ ଶୁଣିଦିଏ, ତଳକୁ ମୁହଁ କରି ଚାଲିଯାଏ, କିନ୍ତୁ ନିଜ କଥାରୁ କେବେ ବିରତ ହୁଏ ନା। ସେ କହେ ଏମିତି ବିରକ୍ତ ହେଉଛନ୍ତି, ଆଉ କିଛି ଦିନ ପରେ କହିବେ, ଆମେ କହିଲେ ଆମ ଜୀବନଚର୍ଯ୍ୟା ଯେମିତି ହେବ। କିନ୍ତୁ ଅନେକ ସମୟରେ ତାକୁ ଦେଖାଯାଏ ସେ ଖେଳରେ ମଧ୍ୟ ଭଲ ଖେଳେ, ନାଟକ କଲାବେଳେ ଚରିତ୍ରର ଚିତ୍ରଣ ମଧ୍ୟ ଅତି ସୁନ୍ଦର ଭାବରେ କରେ। ଏକଥାକୁ ବାପା ମାଙ୍କୁ ତ ବାପା ମା ଭାବନ୍ତି କେବଳ ପାଠ ପଢ଼ିବା ଦରକାର, ସେଥିପାଇଁ ସବୁବେଳେ ବିରକ୍ତ ହୁଅନ୍ତି। ଏବଂ ବାରମ୍ବାର ତାକୁ ବିରୋଧ କରିବା ଦ୍ୱାରା ସେ ମଧ୍ୟ କେତେବେଳେ କେମିତି ବାପା ମାଆଙ୍କୁ କହିଦିଏ। ଅନେକ ସମୟରେ କ'ଣ ହୁଏ କି ଆଜ୍ଞା, ବାରମ୍ବାର ଗୋଟିଏ ଭୁଲକୁ କହିଲେ ଧୀରେ ଧୀରେ ତାଙ୍କ ଭିତରେ ଗୋଟେ କେତେବେଳେ କେମିତି ପ୍ରତିକ୍ରିୟା ସୃଷ୍ଟି ହୁଏ, ସେ ଗୋଟେ ପଦ ଉତ୍ତର ଦେଇଦିଅନ୍ତି। ଏଇ ଯେଉଁ ପ୍ରତ୍ୟୁତ୍ତର ଦେବା ଦ୍ୱାରା ପିତାମାତା କଷ୍ଟ ପାଆନ୍ତି। ପିଲାଟାକୁ କେତେ ସଂସ୍କାର ଶିଖେଇଥିଲୁ, ଆଜି ବାପା ମାଆଙ୍କ ମୁହଁରେ ଜବାବ ଦେଉଛି, କେତେ ମନ କଷ୍ଟ କରନ୍ତି। ଲାଳୟତେ ପଞ୍ଚବର୍ଷାଣି, 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କର, ସେ ତୁମ ଘରର କାଚ ଗ୍ଲାସ ଭାଙ୍ଗିବ, ଇମ୍ପୋର୍ଟାଣ୍ଟ କାଗଜକୁ ଚିରିଦେବ, ଦରକାର ପଡ଼ିଲେ ଟଙ୍କା ପଇସାକୁ ମଧ୍ୟ କେଉଁଠି ପକାଇଦେବ। କିନ୍ତୁ 6 ବର୍ଷରୁ 15 ବର୍ଷ ମଝିରେ ଯେଉଁ 10 ବର୍ଷ ରହିଲା, 10 ବର୍ଷାଣି ତାଡ଼ୟେତ, ତାକୁ ଉପଯୁକ୍ତ ପ୍ରସାଦ ଭିତରେ ରଖ, ଶାସନ ଭିତରେ ରଖ। କାହିଁକି ନା ତାର ସେଇଟା ମୂଳଦୁଆ। ଜୀବନଚର୍ଯ୍ୟାରେ ବଡ଼ ହେବା ପାଇଁ ଏଇ 10 ବର୍ଷ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ବର୍ଷ। ଏଇ ଗୁରୁତ୍ୱପୂର୍ଣ୍ଣ 10 ବର୍ଷକୁ ତାକୁ ତାଡ଼ୟେତ, ତାଡ଼ୟେତ ମାନେ କ'ଣ? ତାକୁ ନଜର ଭିତରେ ରଖ, ଆବଶ୍ୟକ ବେଳେ ଦଣ୍ଡ ଦିଅ। ଦଣ୍ଡ ମାନେ ଶାରୀରିକ ଦଣ୍ଡ ନୁହେଁ, କେତେବେଳେ ଅଭିମାନ ରୂପକ ଦଣ୍ଡ, କେତେବେଳେ ବାକ୍ ମାନେ କଥା ରୂପକ ଦଣ୍ଡ, କେତେବେଳେ ତାକୁ ଅଭିଯୋଗ ଦଣ୍ଡ, ବିଭିନ୍ନ ପ୍ରକାର ଦଣ୍ଡ ଦ୍ୱାରା ତାକୁ ଶାସନକୁ ଆଣ, ନହେଲେ ପିଲା ଉଦଣ୍ଡ ହେଇଯିବେ। ଇଏ 10 ବର୍ଷ ତାକୁ ସ୍ନେହ ଶ୍ରଦ୍ଧାରେ ରଖନ୍ତି। ଇଏ 10 ବର୍ଷ କେବଳ ଗୋଟିଏ କଥା ତାଙ୍କୁ ଶିଖେଇଲେ, କିନ୍ତୁ ତାଙ୍କ ଭୁଲକୁ ଲକ୍ଷ୍ୟ କଲେ ନାହିଁ। ତେଣୁ ପିଲାମାନେ, ସାନ ପିଲାଟି ଉଚ୍ଛୃଙ୍ଖଳ ହେଇଗଲା। ବାପା ମା ବହୁତ ଦୁଃଖରେ ରହିଲେ। ଦୁଃଖରେ ରହି ସେମାନେ ଦେଖିଲେ କ'ଣ କରିବା ଏ ସମସ୍ୟାର ସମାଧାନ ପାଇଁ। ଜଣେ ଦେଖିଲେ ଯେ ଭଲ କାଉନସିଲିଂ କରିପାରୁଥିବା, ଭଲ ସମାଧାନ କରିପାରୁଥିବା ଜଣେ ଗୁରୁ ଅଛନ୍ତି, ଯେ ପାରିବାରିକ ସମସ୍ୟାକୁ ସମାଧାନ କରନ୍ତି, ଯେ ପିଲାମାନଙ୍କର ଅଧ୍ୟୟନ ସମସ୍ୟାକୁ ସମାଧାନ କରନ୍ତି। ଅନେକ ଲୋକଙ୍କୁ ଯେଉଁମାନେ ଟିକେ ବିପରୀତ ଅଭିମୁଖୀ, ସେ ଲୋକକୁ ପୁଣି ନିଜ ରାସ୍ତାକୁ ଆଣିବା ପାଇଁ ଜଣେ ଗୁରୁଙ୍କର ସନ୍ଧାନରେ ରହିଲେ। କିଛି ଲୋକଙ୍କଠାରୁ ବୁଝିଲେ, କହିଲେ ଆମ ଗାଁ ଦୁଇଟି ଗାଁ ପରେ କହିଲେ ସେ ଗାଁର ମୂଳରେ ବା ମୁଣ୍ଡରେ ଅତି ଛୋଟିଆ ଘର ଖଣ୍ଡେ କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାନପ୍ରସ୍ଥ ଜୀବନ ଯାପନ କଲା ଭଳି ଅଛନ୍ତି। ତାଙ୍କର ସନ୍ତାନ ସନ୍ତତିମାନେ ବାହାରକୁ ଯାଇଛନ୍ତି, ବୟସ୍କ ଲୋକ ଦୁଇ ଜଣ ରହନ୍ତି, କିନ୍ତୁ ଏତେ ସୁନ୍ଦର ସୁନ୍ଦର ଭାବରେ ଲୋକମାନଙ୍କର ସମସ୍ୟାର ସମାଧାନ କରନ୍ତି, କଳ୍ପନା ନାହିଁ।
ପତି ପତ୍ନୀ ବିବାଦ, ଭାଇ ଭାଇ ବିବାଦ, ବାପ ପୁଅଙ୍କ ଭିତରେ କିଛି ମତାନ୍ତର କିମ୍ବା ଭାଇ ଭାଇଙ୍କ ଭିତରେ ମତାନ୍ତର, ବିବାହ କରିବାକୁ ଇଚ୍ଛା ନ କରେ, ଏମିତି ଅନେକ ଜିନିଷ ଏକୁ ଅତି ସରଳ ଭାବରେ କୌଣସି ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ନୁହେଁ କି ତାନ୍ତ୍ରିକ ଦ୍ୱାରା ନୁହେଁ, କେବଳ ବୁଝେଇବା ଦ୍ୱାରା ସେ ସମାଧାନ କରନ୍ତି। ଅନେକ ଲୋକଙ୍କ ଠାରୁ ଜଣଙ୍କର ପ୍ରଶଂସା ଶୁଣି ସାରିଲା ପରେ କିଛି ଲୋକଙ୍କର ବିଶ୍ୱାସ ହେବା ସ୍ୱାଭାବିକ, ସେ ବି ବିଶ୍ୱାସ କଲେ ହଁ ହେଇଥିବେ। ଅନେକ ଲୋକ ଯେତେବେଳେ କହୁଛନ୍ତି ସେ କ'ଣ ସେ କଥା କରୁନଥିବେ, କରିଛନ୍ତି ନା। କିଛି ଲୋକ କହିଲେ ଆଜ୍ଞା ଆମର ପତି ପତ୍ନୀ ବିବାଦ ଥିଲା, ଆମେ ଯାଇଥିଲୁ, ଆଲୋଚନା କଲୁ, ସେ କିନ୍ତୁ ଆମ ସମାଧାନ ବଡ଼ ସୁନ୍ଦର ଭାବରେ କରିଦେଲେ। ତେଣୁ ପତି ପତ୍ନୀ ଦୁଇ ଜଣ ଦିନେ ନିଷ୍ପତ୍ତି କଲେ, ପିଲାମାନେ ସ୍କୁଲକୁ ଯିବା ପରେ ପିଲାମାନଙ୍କୁ ତାଙ୍କର ବନ୍ଧୁ ଘରେ ଛାଡ଼ି ଦେଇ ଆସିଲା ପରେ ପିଲାମାନେ ସ୍କୁଲରୁ ଫେରିବେ, ଫେରିଲା ପରେ ବନ୍ଧୁ ଘରେ ଛାଡ଼ି 2-3 ଦିନ ପାଇଁ ସେମାନେ ସେଇ ଆଶ୍ରମକୁ ଯିବା ପାଇଁ ସେଇ ଯେଉଁ ମାର୍ଗଦର୍ଶକ ନିକଟକୁ ଯାଇ ତାଙ୍କ ସହିତ ନିଜର ସମସ୍ୟା ଆଲୋଚନା କରିବା ପାଇଁ ନିଷ୍ପତ୍ତି କଲେ। ସେ ସମୟ ଆସିଲା, ପିଲାମାନଙ୍କୁ ନିଜର ବନ୍ଧୁବାନ୍ଧବଙ୍କ ଘରେ ଛାଡ଼ି ଦେଇ ଆସିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଲେ ଏବଂ ଯେଉଁ 3 ଦିନ ରହିବା ପାଇଁ ଆଶ୍ରମରେ ତାଙ୍କ ପାଇଁ ଆମ ଶାସ୍ତ୍ରରେ କୁହାହେଇଛି ନା, କୌଣସି ଗୁରୁ କୌଣସି ଆଚାର୍ଯ୍ୟ ଏମାନଙ୍କ ନିକଟକୁ ଗଲାବେଳେ ଖାଲି ହାତରେ ଯିବ ନାହିଁ। କାହିଁକି ଜାଣିଛନ୍ତି? କାରଣ ଶୂନ୍ୟ ହସ୍ତରେ ଯେମିତି କୁହାଯାଇଛି, ଅଗ୍ନିଙ୍କ ନିକଟକୁ ଖାଲି ହାତରେ ଯିବନି। ଯେଉଁଠି ଯଜ୍ଞ ହେଉଛି କିଛି ନହେଲେ ଘିଅ ଟିକେ ନହେଲେ ଫୁଲ ଟିକେ, ଅରୁଆ ଚାଉଳ ଦୁଇଟା, ଚାଉଳ ଦୁଇଟା ନେଇ। କାହିଁକି କୁହାଯାଇଛି ନା, ଅଗ୍ନି ସ୍ୱୟଂ କିଛି ନିଅନ୍ତି ନାହିଁ। ଅଗ୍ନିରେ ଆପଣ ଯାହା ଦେବେ ସେ ସମସ୍ତଙ୍କୁ ବାଣ୍ଟି ଦିଅନ୍ତି। ସେମିତି ଗୁରୁଙ୍କୁ ଆପଣ ଯାହା ଦେବେ, ଗୁରୁ ତାକୁ ଅନ୍ୟମାନଙ୍କର ଉପକାର କରିବା ପାଇଁ ବାଣ୍ଟିବେ। ଏଥିପାଇଁ କୁହାଯାଇଛି ନିଜର କିଛି ସୁନ୍ଦର ପଦାର୍ଥ ଯେହେତୁ ସେ ଗୁରୁଙ୍କ ପାଇଁ ସଂଗ୍ରହ କରି ନେଇଗଲେ, ଗୁରୁଙ୍କ ଚରଣରେ ପହଞ୍ଚି ତାଙ୍କ ନିକଟରେ ସେଇ ଜିନିଷକୁ ପହଞ୍ଚେଇ ସାରିଲା ପରେ ସେମାନେ ନିଜର ସମସ୍ୟା କହିଲେ। ଯେତେବେଳେ ସମସ୍ୟା କହିବାକୁ ଯାଇଛନ୍ତି ସେତେବେଳେ ଗୁରୁ କହିଲେ, ତମେ ଆଜି ଦିନଟି ରହିଯାଅ, ଆସନ୍ତାକାଲି ମୁଁ ତମକୁ କିଛି ଚିନ୍ତନ କରି ତମର ଆବଶ୍ୟକତା କ'ଣ, ତମର କ'ଣ ନିରାକରଣ କରିବା କଥା ମୁଁ ତମକୁ ବାଟ ବତେଇଦେବି, କିନ୍ତୁ ମୋତେ ଗୋଟେ ଦିନ ସମୟ ଦିଅ। ତମେ ଆସିଲଣି, ବର୍ତ୍ତମାନ କ୍ଳାନ୍ତ ହେଇଛ, ବିଶ୍ରାମ ନେଇଯାଅ। ଆମ ପାଖରେ ଯେଉଁ ଘର ଅଛି ସେ ଘରେ ତୁମେ ବିଶ୍ରାମ ନିଅ। ଆସନ୍ତାକାଲି ତୁମ ସମସ୍ୟା ଭିତରେ ଆମେ ଆଲୋଚନା କରିବା ଏବଂ ମୁଁ ଯେତିକି ଜାଣିଛି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତୁମକୁ ଉପଦେଶ ଦେବି, ତାକୁ ତୁମେ କାମରେ ଲଗେଇବ। ଦ୍ୱିତୀୟ ଦିନ ଦିନମାନ ଗଲା। ପ୍ରାତଃକାଳରେ ଉଠିଲେ, ନିତ୍ୟକର୍ମ ସମାପ୍ତ କଲେ, ସବୁ କାମ ସରି ପ୍ରାର୍ଥନା, ଭଜନ, ଯଜ୍ଞ ଆଦି ଯାହା ଯାହା ସ୍ୱାମୀ ସ୍ତ୍ରୀ ଦୁଇ ଜଣ କରିବା କଥା, ସେ ପତି ପତ୍ନୀ ଦୁଇ ଜଣ, ଇଏ ପତି ପତ୍ନୀ ଦୁଇ ଜଣ ଯାହା କରିବା କଥା ସମସ୍ତ କାମ ସମାଧାନ କରିସାରିଲା ପରେ, ପ୍ରାତରାଶ ଅର୍ଥ ପ୍ରାତ ଜଳଯୋଗ କରିସାରିଲା ପରେ ଏମାନେ ଭାବୁଛନ୍ତି ଗୁରୁ କେତେବେଳେ ଡାକିବେ ଆମ ସମସ୍ୟାର ସମାଧାନ କରିବା ପାଇଁ, ଅପେକ୍ଷା କରିଛନ୍ତି। କିନ୍ତୁ ଗୁରୁ କିଛି ଡାକିଲେନି, ସେ ଯେଉଁ ବୃଦ୍ଧ ଜଣକ କିଛି କହିଲେନି। ତାପରେ ଏମାନେ ଅନ୍ୟ କଥା ସବୁ ଆଲୋଚନା କଲେ। ଆଲୋଚନା କରିସାରିଲା ପରେ ପୁଣି ଦେଖିଲେ ମଧ୍ୟାହ୍ନ ଭୋଜନ ସରିଲା। ତାପରେ ବୃଦ୍ଧ ବୃଦ୍ଧା ଦୁଇ ଜଣ ବିଶ୍ରାମ କଲେ। ଇଏ ବି କ'ଣ କରିବା, ବସିକି ତ ବିଶ୍ରାମ କରୁଛନ୍ତି। ଇଏ ବିଶ୍ରାମ କରୁଛନ୍ତି, ଏହି ସମୟରେ ଦେଖିଲେ ଗୁରୁ ଆଉ ଏଠି ନାହାନ୍ତି, ଯାଇକି ନଦୀ କୂଳରେ ବସିଛନ୍ତି। ଗୋଟେ ନଦୀ କୂଳରେ ବସିନାହାନ୍ତି, କେବଳ ନଦୀ ଭିତରକୁ ଯାଇ ପ୍ରସ୍ତରଟେ ପଡ଼ିଛି, ସ୍ନାନ କରିବା ପାଇଁ ଲୋକ ଯେଉଁଠି ଲୁଗାପଟା ଧୁଅନ୍ତି, ଗୋଡ଼ ସଫା କରନ୍ତି, ସେଇ ପ୍ରସ୍ତର ଉପରେ ବସିଛନ୍ତି। ଇଏ ଆଉ କୌତୁହଳ ରକ୍ଷା କରିପାରିଲେନି, କାରଣ ଏମାନେ ବେଶୀ ଦିନ ପାଇଁ ଆସିନାହାନ୍ତି ନା। ଗୋଟେ ଦିନ ଆସିଥିଲେ, ରାତିରେ ରହିଲେଣି, ତା ପରଦିନ ରାତିରେ ରହିବେ, ତା ପରଦିନ ସକାଳୁ ନ ଗଲେ ଏମାନଙ୍କର କାର୍ଯ୍ୟରେ ବାଧା ସୃଷ୍ଟି ହେବ। ତେଣୁ ପିଲାମାନଙ୍କୁ ଯେଉଁମାନଙ୍କ ଦାୟିତ୍ୱରେ ଛାଡ଼ିକି ଆସିଛନ୍ତି ସେମାନଙ୍କୁ ପୁଣି ଆଣି ତାଙ୍କୁ ପାଠ ପଢ଼ାଇବା, ଅନ୍ୟାନ୍ୟ କରିବା ବ୍ୟବସ୍ଥାରେ ଲାଗିଛନ୍ତି। ତେଣୁ ମନରେ କୌତୁହଳ ଅଛି, କେମିତି ଯେଉଁ ପ୍ରଶ୍ନ ପଚାରିଛୁ ତାର ଉତ୍ତରଟା କେମିତି ପାଇବୁ, ଏ କଥା ବି ଇଚ୍ଛା କରୁଛନ୍ତି, କେମିତି କ'ଣ ହେବ। ତେଣୁ ଏମାନେ ଆଉ ଅପେକ୍ଷା କରିପାରିଲେନି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଧୀରେ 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 ଯାଇ ପହଞ୍ଚିଲେ ଗୁରୁଙ୍କ ନିକଟରେ। ଗୁରୁଙ୍କୁ ଯେତେବେଳେ ଦେଖିଲେ ଗୁରୁ ନଦୀ ଆଡ଼କୁ ମୁହଁ କରିଛନ୍ତି, ପ୍ରସ୍ତର ଉପରେ ପଛ ପଛ କରି ବସିଛନ୍ତି, ଏଙ୍କ ଯିବାଟାକୁ ଠିକ୍ ଭାବରେ ଜାଣିପାରିନାହାନ୍ତି। ଅନ୍ୟମନସ୍କ ଅଛନ୍ତି କି ମନ୍ତ୍ରପାଠ କରୁଛନ୍ତି କି କିଛି ଚିନ୍ତନରେ ଅଛନ୍ତି, ଏଙ୍କ କଥାକୁ ଲକ୍ଷ୍ୟ କରିପାରିନାହାନ୍ତି। କିଛି ସମୟ ପରେ ଜଳରେ ଯେତେବେଳେ ଛାଇଟା ପଡ଼ିଛି, ମାନେ ନଦୀର ଧାର ସେତେବେଳେ ସ୍ରୋତ ନାହିଁ, ସେଇ ସାମାନ୍ୟ ଜଳ ଭିତରେ ଯେତେବେଳେ ଛାଇ ପଡ଼ିଛି, ଗୁରୁ ଜାଣିଲେ ଯେ କିଏ ଦୁଇ ଜଣ ପଛରେ ଅଛନ୍ତି। ପଛକୁ ନଇକି ଦେଖିଲେ ଯେ ସେଇ ପତି ପତ୍ନୀ ଦୁଇ ଜଣ। କହିଲା ଠିକ୍ ଅଛି, ତୁମେ ଗୋଟେ କାମ କର, ପାଖରେ ଯେଉଁ ଛୋଟ ଛୋଟ ପଥର ପଡ଼ିଛି ଏଠି ବସିଯାଅ। ବସିଗଲେ। କହିଲେ ତୁମର ସମସ୍ୟା ଆଉ ଥରେ ମୋତେ କହିଲ ଟିକେ। ନା ଆଜ୍ଞା, ଦୁଇଟି ପିଲାକୁ ସମାନ ଭାବରେ ଆମେ ପାଠ ପଢ଼େଇଲୁ, ଦୁଇଟି ପିଲାକୁ ସମାନ ଭାବରେ ସଂସ୍କାର ଦେଲୁ, ଉପଯୁକ୍ତ ଗୁରୁଙ୍କ ଠାରେ ଛାଡ଼ିଲୁ, ବାପା ମା ସବୁଦିନ ଆମେ ଭଜନ କୀର୍ତ୍ତନ କରିକି ତାଙ୍କୁ ମଧ୍ୟ ଭଜନ କୀର୍ତ୍ତନ ଶିଖେଇଲୁ, ଆମେ ଆମ ବାପା ମାଆଙ୍କୁ ପ୍ରଣାମ କଲୁ, ତାଙ୍କୁ ଶିଖେଇଲୁ, ଯେତେ ପ୍ରକାର ସଂସ୍କାର ଦେବା କଥା ଦେଲୁ, କିନ୍ତୁ ସେଇ ସମାନ ସଂସ୍କାର ଦେବା ସତ୍ତ୍ୱେ ବଡ଼ ପିଲାଟି ବର୍ତ୍ତମାନ ପର୍ଯ୍ୟନ୍ତ ସେ ସଂସ୍କାରକୁ ରକ୍ଷା କଲାବେଳେ ସାନ ପିଲାଟି ଆମର ନିୟମର ବହିର୍ଭୂତ ହେବା ସହିତ ମୁଁ ଭାବୁଛି ବିଶୃଙ୍ଖଳ ହେଇଯାଉଛି। ଆମେ କେମିତି ତାର ନିରାକରଣ କରିବୁ, ଆପଣଙ୍କ ପାଖକୁ ଆସିଛୁ। ଗୁରୁ ଏକଥା ଶୁଣି ସାରିଲା ପରେ କହିଲ, ହଁ, କାଲି ତ ତୁମେ କହୁଥିଲ, ଠିକ୍ ଅଛି, ତୁମ ସମସ୍ୟାର ସମାଧାନ ପାଇଁ ମୁଁ କିଛି ଉତ୍ତର ତୁମ ପାଇଁ ପ୍ରସ୍ତୁତ କରୁଛି। ଗୁରୁ ନଦୀ ଭିତରକୁ ପ୍ରବେଶ କରିଗଲେ। ଯଦିଓ ପାଣି ସ୍ୱଚ୍ଛ ଦେଖାଯାଉଛି, ସେ ଆଞ୍ଜୁଳରେ ମାଟି ସହ ଦୁଇଟି ଜିନିଷ ଉଠି ଆଣିଲେ। ଆଞ୍ଜୁଳାରେ କିଛି ବାଲି ମାଟି, ଯାହା ନଦୀ ଭିତରେ ବାଲି ଅଛି, ମାଟି ତ ବିଶେଷ ନାହିଁ, ଯେଉଁ ବାଲି ଅଛି, ବାଲି ସହ ଉଠି ଆଣିଲେ ଆଞ୍ଜୁଳାରେ। ଏଥିରେ ଯୋଡ଼ିଏ ଜିନିଷ ଆସିଲା। ଗୋଟିଏ ହେଉଛି ପ୍ରସ୍ତର, ଗୋଟେ ଛୋଟ ପଥରଟିଏ, ଆଉ ଗୋଟେ ଓଦା କନାଟିଏ। ବହୁ ଦିନରୁ ପଡ଼ିଥିବା କେହି ଜଣେ କପଡ଼ାଟେ ପଡ଼ିଛି, ସେ କପଡ଼ାଟିରେ କାଦୁଅ ବି ଲାଗିଛି, ପାଣି ପଡ଼ିଛି, ଓଦା ଅଛି। ଦୁଇଟି ଯାକ ହାତରେ ଟେକି ଆଣିଲେ। ଦୁଇଟି ଯାକ ଟେକି ଆଣି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଦେଖେଇଲେ। କହିଲେ, ଦେଖ, ଏଥିରେ ଯୋଡ଼ିଏ ଜିନିଷ ଅଛି ଏବଂ ଆଉ ଏକ ଧରି ରଖିବା ଆଉ ଗୋଟେ ଜିନିଷ ଅଛି। ମୁଁ ବର୍ତ୍ତମାନ ପାଣିକି ଛାଡ଼ି ଦେଉଛି। ଟିକେ ହାତକୁ ଯେତେବେଳେ ଟିକେ ଶିଥିଳ କରିଦେଲେ, ତା ମଝିରୁ ପାଣି ପଳେଇଲା। ବର୍ତ୍ତମାନ ହାତରେ କ'ଣ ରହିଲା? କିଛି ବାଲି, ଓଦା କପଡ଼ା ଏବଂ ପଥର। ସେ କହିଲେ, ବାପା, ଗୋଟେ ପ୍ରସ୍ତର ପାଣି ଭିତରେ ରହି ମଧ୍ୟ ପାଣି ତା ଭିତରକୁ ଯାଇପାରିଲା ନାହିଁ। ଗୋଟେ ହେଉଛି ବସ୍ତ୍ର, ବସ୍ତ୍ରରେ ଏ ଅଂଶଟା ଖଣ୍ଡିଏ କନାଟିଏ, ଇଏ ପାଣି ଭିତରେ ରହି ପାଣିକୁ କେବେ ଛାଡ଼ିବାକୁ ଚେଷ୍ଟା କରିନାହିଁ। ନିଜ ଭିତରେ ବି ପାଣି ରଖିଛି ଏବଂ ପାଣି ଭିତରେ ବି ରହିଛି। ନିଜ ଭିତରେ ପାଣିକୁ ରଖିଛି, ପାଣି ଭିତରେ ବି ରହିଛି। ଆଉ ଯେଉଁ ଜିନିଷଟି ତୁମେ ଦେଖୁଛ ବାଲି, ତାକୁ ଯଦି ବର୍ତ୍ତମାନ ମୁଁ ପଥରରେ ପକାଇଦେବି, ଆଗାମୀକାଲି ସୂର୍ଯ୍ୟକିରଣ ପାଇଲା ପରେ ସେ ଶୁଷ୍କ ହେଇଯିବ। ଜଳ ଭିତରେ ତିନିଟି ପ୍ରକାର ଜିନିଷ ଥିଲା, କିନ୍ତୁ ସମସ୍ତଙ୍କର ବିଚାର ପୃଥକ, ସମସ୍ତଙ୍କର ଜିନିଷ ପୃଥକ ହେଇଗଲା। ସେଇଭଳି ତମେ ସମସ୍ତଙ୍କୁ ସମାନ ହବ ବୋଲି କେମିତି ଭାବୁଛ? ହଁ, ତମେ ଭାବୁଛ ଯେ ପାଣି ଭିତରକୁ ଗଲା ନାହିଁ ବୋଲି ପ୍ରସ୍ତର ବୋଧେ ଅନାବଶ୍ୟକ। ହେଲେ ଭୁଲ ଧାରଣା। ପ୍ରସ୍ତରର ଆବଶ୍ୟକତା କପଡ଼ା କରିପାରିବ ନାହିଁ, କପଡ଼ାର ଆବଶ୍ୟକତା ବାଲି କରିପାରିବ ନାହିଁ। କାରଣ ପ୍ରସ୍ତର ଭିତରେ ଯଦି ଜଳ ଥାନ୍ତା, ତାହେଲେ ପଥରର ଯେଉଁ ଉପଯୋଗ ହେଇଛି, ପ୍ରସ୍ତରକୁ ନଦୀ ନଦୀ ଆମେ ଯେଉଁ ଘର ତିଆରି କରିଛୁ, ସେ କେମିତି ସଫଳ ହୁଅନ୍ତା? ପରମାତ୍ମାଙ୍କର ବିଚିତ୍ର ସୃଷ୍ଟି, ତମେ ବିଚିତ୍ର ସୃଷ୍ଟି ଭିତରେ ଏକାକାର ହେବାକୁ କେମିତି ଚେଷ୍ଟା କରୁଛ? ପରମାତ୍ମା ଗୋଟାଏ ଉଦ୍ୟାନ ଭିତରେ ବିଭିନ୍ନ ପ୍ରକାର ଫୁଲ ତିଆରି କରିଛନ୍ତି, ତମେ ଚାହୁଁଛ ଗୋଟେ ପ୍ରକାର ଫୁଲ ହେବା ପାଇଁ, ଏଇଟା ସମ୍ଭବ କେମିତି ହେବ? ହଁ, ବୁଝିଲି, ତମେ ଯଦି ପ୍ରସ୍ତର ଦେହରେ ପାଣି ଲଗାଇବା ପାଇଁ ଇଚ୍ଛା କରୁଛ, ତାହେଲେ କ'ଣ କରିବ? ପ୍ରସ୍ତର ଦେହରେ ପାଣି ରଖିବା ପାଇଁ ଚାହୁଁଛ, ତାହେଲେ ପ୍ରସ୍ତରକୁ ତୁମକୁ ଖୋଦନ କରିବାକୁ ପଡ଼ିବ। ଆପଣ ପଥରର ଯେଉଁ ଆମେ ତିଆରି ହୁଏ, ଯେଉଁ ବିଭିନ୍ନ ପ୍ରକାର ପାତ୍ର ତିଆରି ହୁଏ, ପ୍ରସ୍ତରରେ ମାଡ଼ିଆ ତିଆରି ହୁଏ, ପ୍ରସ୍ତରରେ ବିଭିନ୍ନ ପ୍ରକାର ଯେଉଁ ବଡ଼ ବଡ଼ ପାତ୍ର, ପଥୁରୀ ବାଟି ତିଆରି ହୁଏ, ସେ ବଡ଼ ବଡ଼ ପ୍ରସ୍ତରକୁ ଖୋଳି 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 ତିଆରି କରାଯାଏ। ସେମିତି କହିଲେ ତମର ଜ୍ୟେଷ୍ଠ ପୁତ୍ର ଏ କପଡ଼ା ପରି, ସେ ଜଳକୁ ଧାରଣ କରିଛନ୍ତି ଓ ଜଳ ଭିତରେ ଅଛନ୍ତି, ତମ ଅନୁଶାସନ ଭିତରେ ଅଛନ୍ତି ଏବଂ ତମ ଅନୁଶାସନକୁ ସେ ହୃଦୟରେ ରଖିଛନ୍ତି। ସେ ଅନୁଭବ କରିଛନ୍ତି ମୋର ପିତା ମୋ ଠାରୁ ଅନେକ ଜିନିଷ ଆଶା କରନ୍ତି। ପୁଅ ପିଲାମାନେ ବହୁତ କଥା ଆଶା କରନ୍ତି ନା, ମୋ ପୁଅ ବଡ଼ ହେଲେ ୟା କରିବ, ମୋ ଝିଅ ବଡ଼ ହେଲେ ୟା କରିବ, ସମସ୍ତେ ବାପା ମା ମାନେ କହନ୍ତି। ସେ କହିଲେ ମୋ ବଡ଼ ପୁଅଟି, ଆପଣଙ୍କ ବଡ଼ ପୁଅଟି ଚିନ୍ତନ କରୁଛି, ମୋ ବାପା ମୋ ଉପରେ ଯେଉଁ ଭରସା ରଖିଛନ୍ତି, ମୁଁ ପାଠ ପଢ଼ିବି, ଭଲ ମଣିଷ ହେବି। ଭଲ ମଣିଷ ଶବ୍ଦର ଅର୍ଥ ତା ନୁହେଁ, ମୁଁ ପାଠ ପଢ଼ି ବାପାଙ୍କର ଯେଉଁ ଇଚ୍ଛା ଅଛି ଚାକିରି ବାକିରି କରି ବାପାଙ୍କର ଅର୍ଥର ସହଯୋଗ କରି, ବାପାଙ୍କୁ ଅର୍ଥର ସହଯୋଗ କରିବା ସହିତ ମଧ୍ୟ ବାପାଙ୍କର ଯେଉଁ ସଂସ୍କାରରେ ମୁଁ ସହଯୋଗ କରିବି। ମୁଁ ଉଦ୍ଧତ ହେବି ନାହିଁ, ଅହଙ୍କାରୀ ହେବି ନାହିଁ, ଲୋକଙ୍କ ପାଖକୁ ଖରାପ କଥା କହିବି ନାହିଁ, ଲୋକଙ୍କର କୌଣସି ଖରାପ ବ୍ୟବହାର ତାଙ୍କ ସହିତ କରି ଲୋକେ ମୋତେ କହିବେନି ଯେ ବାପର ପୁଅଟା ବାପ ୟା ଶିଖେଇଛି ନା, ଏକଥା କାଳେ ମୋତେ କହିଦେବେ, ଏଇଥିପାଇଁ ମୁଁ ସର୍ବଦା ସତର୍କ ହେଇକି ରହିଛି। ଆପଣଙ୍କ ପୁଅଟି ସତର୍କ ଅଛି, ସେଥିପାଇଁ ଆପଣ ଖୁସି ଅଛନ୍ତି। କିନ୍ତୁ ଆପଣ ଭାବନ୍ତୁ ନାହିଁ ଆପଣଙ୍କର ସାନ ପୁଅ ଖରାପ ହେଇଯାଇଛି ବୋଲି, କିନ୍ତୁ ଆପଣଙ୍କ ଇଚ୍ଛାରେ ସେ ଚାଲିପାରେ ନାହିଁ। ତେଣୁ ଆପଣଙ୍କ ପୁଅକୁ ଆପଣ ଯଦି ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଖୋଦନ କରନ୍ତୁ। ଅର୍ଥ ସେ ଯେଉଁ ମାର୍ଗରେ ଯାଉଛି ତାକୁ ପ୍ରୋତ୍ସାହନ ଦିଅନ୍ତୁ। ଯଦି ଭଲ ଖେଳାଳି ହେବାକୁ ଚାହୁଁଛି, ଭଲ ଚିତ୍ରକର ହେବାକୁ ଚାହୁଁଛି, କିମ୍ବା ଭଲ ଜଣେ ଅଭିନେତା ହେବାକୁ ଚାହୁଁଛି, ତାକୁ ପ୍ରେରଣା ଦିଅନ୍ତୁ। ଦେଖିବେ ତାରି ଭିତରେ ସେ ଭଲ ମଣିଷ ହେଇକି ବାହାରିବ। କିନ୍ତୁ ଆପଣ ତାକୁ ତା ଭିତରେ ଚେତନାକୁ ଆପଣ ଜୋର ଜବରଦସ୍ତ ଆପଣ ଆଣନ୍ତୁ ନାହିଁ। ପିତାମାତା ଦୁଇ ଜଣ ବୁଝିଗଲେ। ପ୍ରସ୍ତରର ଏବଂ କପଡ଼ାର ଉଦାହରଣ ଦେଇ ଗୁରୁ ଯେପରି ଭାବରେ ବୁଝିବାକୁ ଚେଷ୍ଟା କଲେ, ପିତାମାତା ଦୁଇ ଜଣ କହିଲେ, ଗୁରୁଦେବ, ଆମ ଭିତରେ ଏକ ବଦ୍ଧମୂଳ ଧାରଣା ଥିଲା, ଆମେ ଯେପରି ଚାହିଁବୁ ସେପରି ହେବ। ନା, ସଂସାରରେ ପ୍ରତ୍ୟେକ ଜିନିଷ ଭିତରେ କିଛି ଗୋଟେ ଚିତ୍ତବୃତ୍ତି ପୃଥକ ଅଛି, ସମସ୍ତଙ୍କର ଚିତ୍ତବୃତ୍ତି ପୃଥକ। ସେଥିପାଇଁ ଶାସ୍ତ୍ରକାର ଲେଖିଲେ ବିଚିତ୍ର ରୂପା ଖଳୁ ଚିତ୍ତବୃତ୍ତୟ। ତେଣୁ ସମସ୍ତଙ୍କୁ ସମସ୍ତଙ୍କ ବାଟରେ ଯିବାକୁ ଦିଅ, ତମେ କେବଳ ପ୍ରେରଣା ଦିଅ, ମାଳି ଭଳି ତମେ କେବଳ ଗଛକୁ ବଞ୍ଚାଅ। ଏ କଥା ଶୁଣିଲା ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚିନ୍ତନ କରି ଆସିଲେ, ଆମର ପିଲାକୁ ଯେଉଁ ମାର୍ଗରେ ଯାଉଛି ତାକୁ ସେଇ ମାର୍ଗରେ ଯିବାକୁ ପ୍ରୋତ୍ସାହନ ଦେବା, ଯାହାଦ୍ୱାରା ସେ ମଧ୍ୟ ସମାଜରେ ଜଣେ ଉନ୍ନତ, ତା କାର୍ଯ୍ୟରେ ମଧ୍ୟ ସମୁନ୍ନତ ହୋଇପାରିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରତ୍ୟେକ ମନୁଷ୍ୟ ଭିତରେ ଅନେକ ସମ୍ଭାବନା ଅଛି। ପିତାମାତାମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସେଇ ସମ୍ଭାବନାକୁ ବଢ଼େଇବା। ସମ୍ପୂର୍ଣ୍ଣ ନିଜ ଇଚ୍ଛାକୁ ଜାହିର କରନ୍ତୁ ନାହିଁ, ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଦେଖନ୍ତୁ ଏବଂ ତାଙ୍କୁ ବଢ଼େଇବା ପାଇଁ ପ୍ରେରଣା ଦିଅନ୍ତୁ। ତାହେଲେ ଆପଣଙ୍କ ପିଲା ଦିନେ ମହାତ୍ମା ସୃଷ୍ଟି ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।